ଟିକିଲିଟେ କିଣିବା ପାଇଁ ହେଲେ ସ୍ବାମୀଙ୍କୁ ହାତ ପତେଇବାକୁ ପଡୁଛି, ଖାଇବାକୁ ହେଲେ ସ୍ବାମୀକୁ ମାଗିବାକୁ ପଡୁଛି।
କହିଥିଲେ ସପ୍ତମ ବେତନ ପ୍ରଦାନ କରିବୁ ବୋଲି। ତେଣୁ 4 ବର୍ଷ ବିତିଗଲା ପରେ 31/12/21ରେ ଏକ ଐତିହାସିକ ଗ୍ରାଣ୍ଟ ପିରିୟଡ଼ ଘୋଷଣା କଲେ।
ତାଠାରୁ ହୀନ ଲଜ୍ଜା ଲାଗୁଛି। ବେଳେବେଳେ ଇଚ୍ଛା ହେଉଛି ସୁଇସାଇଡ୍ କରିଦେବୁ। ମା ମାନେ କାନ୍ଦନ୍ତିନି କାନ୍ଦନ୍ତି, ଯେମିତି ଚୋର ମା କାନ୍ଦେନି କାନ୍ଦେନି, ଯେତେବେଳେ କାନ୍ଦେ ଲୁଚି ଲୁଚି କାନ୍ଦେ।
କଣ ସେ ଐତିହାସିକ ଗ୍ରାଣ୍ଟ ପିରିୟଡ଼ ଥିଲା? ସେଥିରେ ନା ଚାକିରି ସହିତ ମିଳିଥିଲା, ନା ପେନସନ ଥିଲା, ନା ଅବସରକାଳୀନ ସୁବିଧା ଥିଲା।
ଆଜି ଠିକ୍ ଆମର ଅବସ୍ଥା ସେଇଆ। ନା ଆମେ ସ୍ୱାମୀ ସାମ୍ନାରେ କାନ୍ଦି ପାରୁଛୁ, ନା ଛୁଆ ସାମ୍ନାରେ କାନ୍ଦି ପାରୁଛୁ, ନା ଶାଶୁ ଶ୍ୱଶୁରଙ୍କ ସାମ୍ନାରେ କାନ୍ଦି ପାରୁଛୁ।
ଅତ୍ୟନ୍ତ ଦୁଃଖର କଥା। ତେଣୁ 17 ମସିହାରେ ସେ ଯୋଉ ଗ୍ରାଣ୍ଟ ପିରିୟଡ଼ କରିଥିଲେ, ସେ ଗ୍ରାଣ୍ଟ ପିରିୟଡ଼ରେ ଏଇ ଅବସ୍ଥା ହେଇଥିଲା।
ଆମେ କାନ୍ଦୁ ଆମ ନିଜେ ନିଜେ ଘରେ ଏକୁଟିଆ ରାତିରେ ବସିଲା ବେଳେ କାନ୍ଦୁ। କାହିଁକି ନା 25 ବର୍ଷ ହେଲାଣି ସ୍କୁଲରେ ଖଟୁଛୁ, ପିଲାଙ୍କୁ ମଣିଷ କଲୁ, ସ୍କୁଲ ପିଲାଙ୍କୁ ପାଠ ପଢ଼େଇଛୁ, କିନ୍ତୁ ଆମେ ଆଜି ଗୋଟେ ଟଙ୍କାଟେ ପାଇନୁ।
ସେଥିରେ ହାତ ବଢ଼ୁନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି 4 ବର୍ଷ ବିତିଗଲା ପରେ ଆମକୁ 18 ମସିହାରେ କହିଥିଲେ ସପ୍ତମ ବେତନ ପ୍ରଦାନ କରିବୁ ବୋଲି।
ଟଙ୍କାଟେ ଟିକିଲିଟେ କିଣିବା ପାଇଁ ହେଲେ ସ୍ବାମୀଙ୍କୁ ହାତ ପତେଇବାକୁ ପଡୁଛି, ଖାଇବାକୁ ହେଲେ ସ୍ବାମୀକୁ ମାଗିବାକୁ ପଡୁଛି।
ତେଣୁ 4 ବର୍ଷ ବିତିଗଲା ପରେ 31/12/21ରେ ଏକ କ୍ୟାବିନେଟ୍ ନିଷ୍ପତ୍ତି କଲେ, ଯୋଉ କ୍ୟାବିନେଟ୍ ନିଷ୍ପତ୍ତି କି ଯେଉଁମାନେ 100% ଅନୁଦାନ ପାଇଥିବେ ସେମାନେ ସେଇ ସପ୍ତମ ବେତନ ପାଇବେ।
ତାଠାରୁ ହୀନ ଲଜ୍ଜା ଲାଗୁଛି। ବେଳେବେଳେ ଇଚ୍ଛା ହେଉଛି ସୁଇସାଇଡ୍ କରିଦେବୁ। କାହିଁ ବଞ୍ଚିବୁ, ଏ ଜୀବନ ରହିକି ଲାଭ କ'ଣ? ନା ଶାଶୁର ଭଲ ଶ୍ୱଶୁରର ଭଲ ବୋହୂ ହେଇପାରିଛୁ, ନା ସ୍ୱାମୀର ଭଲ ସ୍ତ୍ରୀ ହେଇପାରିଛୁ, ନା ଭଲ ପିଲାକୁ ମୋ ନିଜ ପିଲାକୁ ଭଲ ମଣିଷ କରିପାରୁଛୁ।
ବାକି ଯେଉଁମାନେ 31/12/21 ସୁଦ୍ଧା 100% ଅନୁଦାନରୁ ବଞ୍ଚିତ ହେଇଛନ୍ତି, ସେମାନେ ସେଥିରୁ ବାଦ ପଡ଼ିଗଲେ।
କାହାର ଯଦି ନ ହେଇପାରୁ ତାହେଲେ ସମାଜରେ ରହିକି ଆମର ଲାଭ କ'ଣ ଅଛି? ଆମେ କି ଅପରାଧ କରିଥିଲୁ?
ବହୁତ ଦୁଃଖ ଏବଂ ପରିତାପର ବିଷୟ।
ଆମେ ପିଲାଙ୍କୁ ମଣିଷ କରୁଛୁ, ଗୋଟେ ସ୍କୁଲରେ ରହିକି ପିଲାଙ୍କୁ ମଣିଷ କରୁଛୁ।
1/1/22 ସୁଦ୍ଧା ଯଦିଓ 224ଟି ବିଦ୍ୟାଳୟ ସେମାନେ 100% ଅନୁଦାନ ପାଇଲେ, କିନ୍ତୁ ମାତ୍ର 6 ଘଣ୍ଟାର ଅବଧି ପାଇଁ ସେମାନେ 224ଟି ବିଦ୍ୟାଳୟ ସେଇ ସପ୍ତମ ବେତନରୁ ବଞ୍ଚିତ
କ'ଣ ଆମର ପରିଣାମ, ତା ପରିଣାମ କ'ଣ ଏଇଆ ସରକାର? ସେଇ ସରକାର କୋଉଠି ପଢ଼ିଥିଲା? ଏଇ ସ୍କୁଲରେ ପଢ଼ିଥିଲେ, ସେଇ ସ୍କୁଲରୁ ସେ ଯାଇ ବିଧାନସଭାରେ ବସିଛନ୍ତି।
ଯେତେବେଳେ ଭାବିଲେ ମୁଁ ଶିକ୍ଷୟତ୍ରୀଟିଏ ହେବି, ପିଲାଙ୍କୁ ପାଠ ପଢ଼େଇବି, କେବେ ଭାବିଥିଲେ ଆଜି ଏ ପରିସ୍ଥିତି ଆପଣଙ୍କୁ ପହଞ୍ଚାଇ ଦେବ, ରାଜରାସ୍ତାରେ ଆପଣ ବସିବେ କରାତରାରେ, ଏମିତି କେବେ?
ହେଉଥିଲେ। ଠିକ୍ ସେହିପରି ଭାବରେ 399 ଯେଉଁମାନେ କି 75% ପାଉଛନ୍ତି, ସେମାନଙ୍କର ଅକ୍ଟୋବର ସୁଦ୍ଧା 100% ଅନୁଦାନ ହେବ। ଆମେ ଏ ଦୁଇଟି କାଟାଗୋରୀକି ବାରମ୍ବାର ଦାବି କରୁଛୁ ତୁରନ୍ତ ଏମାନଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ, 224 ଏବଂ 399 ବିଦ୍ୟାଳୟ।
କେବେ ବି ଭାବିନଥିଲୁ। ଆମେ ଭାବିଥିଲୁ ଆମେ ଏ ଭାରତବର୍ଷର ସୁସନ୍ତାନ ଗଢ଼ୁଛୁ, ଆମକୁ ସେମିତି ସରକାର ଭଲରେ ରଖିବ ବୋଲି। କିନ୍ତୁ ଆମେ ଜାଣିନଥିଲୁ ଯେ ଆମେ ଆଜି ଆସି ରାଜରାସ୍ତାରେ ବସିବୁ, ଭିକ ମାଗିବୁ, ଆମକୁ ଦରମାଟେ ଦିଅ ଆମେ ଖାଇବୁ ବୋଲିକି।
ଠିକ୍ ସେହିପରି ଭାବରେ ସରକାର 31/12/21 ସୁଦ୍ଧା ଯୋଉ ନିଷ୍ପତ୍ତି ନେଇଥିଲେ, 1/1/22 ଠାରୁ ସେମାନଙ୍କର କିଛି ଯୋଉ ସପ୍ତମ ବେତନର କିଛି ଏରିୟର, ସେ ଏରିୟର ମଧ୍ୟ ଅଦ୍ୟାବଧି ଦିଆଗଲା ନାହିଁ।
ୟାକୁ ଆମେ କେବେ ଜାଣିନଥିଲୁ। ଏଇ ୟାଠାରୁ ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ। ଏଇ ସରକାରଙ୍କୁ ଏତିକି ଅନୁରୋଧ କରି, ହାତ ଯୋଡ଼ି ଏତିକି ଅନୁରୋଧ କରୁଛୁ, ଆମେ ଯେଉଁ 194 ସ୍କୁଲ 2612 ପରିବାରକୁ ବଞ୍ଚିତ କରାନ୍ତୁ, ମାନେ ନହେଲେ ସେଇ ପରିବାର ମରିଯିବେ।
ସେ ଏରିୟର ପାଇଁ ବାରମ୍ବାର ଦାବି କଲେ ମଧ୍ୟ ସରକାର ସେ ଏରିୟର ପ୍ରଦାନ କରିନାହାନ୍ତି।
ଆମେ ଏତିକି ଭିକ୍ଷା ମାଗୁଛୁ ସରକାରଙ୍କ ପାଖରେ।
ତେଣୁ ଆମେ ମଧ୍ୟ ଦାବି କରୁଛୁ ତୁରନ୍ତ।